ଶ୍ରୀକ୍ଷେତ୍ରରୁ ସମସ୍ତ ତୀର୍ଥକ୍ଷେତ୍ର ସହିତ ଗୋଟେ ଯୋଡ଼ିବା ପାଇଁ ଏବଂ ବିଭିନ୍ନ ସହର ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ଆରମ୍ଭ କରିଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ସେହି କ୍ରମରେ ଆଜି ପୁରୀ ପୌର ସଂସ୍ଥା ଯେଉଁ ବସ୍ ଷ୍ଟାଣ୍ଡରୁ ଆରମ୍ଭ ହୋଇଛି ଯାତ୍ରା, ପୁରୀରୁ ତିରୁପତି, ପୁରୀରୁ ଉଜ୍ଜୟିନୀ ଏବଂ ପୁରୀରୁ ଅଯୋଧ୍ୟା। ଆପଣ ଦେଖିପାରୁଥିବେ ଓଏସ୍ଆରଟିସିର ଯେଉଁ ଅଧିକାରୀମାନେ ଏବେ ପତାକା ଦେଖାଇ ଶୁଭାରମ୍ଭ କରିବେ। ଇଏ ହେଉଛି ପୁରା ପ୍ରସ୍ତୁତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେଉଁ ତିରୁପତି, ବିଜୟୱାଡ଼ା, ବିଶାଖାପାଟନମ ହୋଇକିରି ତିରୁପତି ଯିବ ବସ୍। ଏବଂ ଆମ ସହିତ ଆରଟିଓ ଅଛନ୍ତି, କ'ଣ କହିବେ ସାର୍, ବସ୍ ଗୁଡ଼ିକ କିଭଳି ଭାବେ ଯିବ ଏବଂ କେଉଁ କେଉଁ ଜାଗାରେ ରହିକିରି ଯିବ ଏବଂ କେତେ ଦିନ ଅଯୋଧ୍ୟାରେ ରହିଲା ପରେ ପୁନର୍ବାର ବସ୍ରେ ଯେଉଁମାନେ ଯାଇଥିବେ ସେମାନେ ଆସିପାରିବେ ଏବଂ କେତେ ଟଙ୍କା ରଖାଯାଇଛି?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 8ଟି ବସ୍କୁ ସାରା ଓଡ଼ିଶାରେ ଉଦ୍ଘାଟନ କରିଛନ୍ତି। ତାହିରୁ ଆମର ପୁରୀରୁ 5ଟା ଗାଡ଼ି ଆଜି ଚାଲିବ। ବର୍ତ୍ତମାନ ଅଯୋଧ୍ୟା, ଉଜ୍ଜୟିନୀ ଆଉ ଆମର ତିରୁପତିକୁ ବର୍ତ୍ତମାନ ଗାଡ଼ି ଛାଡ଼ିବ। ତାର ରେଟ୍ ଆକ୍ଚୁଆଲି କିଲୋମିଟର ପିଛା 2 ଟଙ୍କା ରଖାହେଇଛି। ଲେଡ଼ିଜ୍ ପାଇଁ, ମହିଳାମାନଙ୍କ ପାଇଁ ସର୍ବାଧିକ 50% ରଖାହେଇଛି। ଆଉ ଏଇଟା ଆଜି ଯିବ, କାଲି 9ଟା 10ଟାରେ ପହଞ୍ଚିବ, ପୁଣି ପରଦିନ ରହିକି ଅପରଦିନକୁ ଛାଡ଼ିବ।
ତିରୁପତି ନା ଅଯୋଧ୍ୟା?
ସବୁ ଜାଗା ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ ଛାଡ଼ିବ। ପ୍ରତି ସପ୍ତାହରେ 2 ଦିନ ଲେଖେ ସର୍ଭିସ ରହିଛି। ଆଉ 2ଟି ବସ୍ ଆମର ହାଇଦ୍ରାବାଦ ଆଉ ଭିଲାଇ, ସେ 2ଟା ଆଜି ଖରାବେଳେ ଛାଡ଼ିବ, ସେଟା ଡେଇଲି ସର୍ଭିସ ଚାଲିବ।
ଗୋଟେ ଛୋଟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କୁହନ୍ତୁ, ଅଯୋଧ୍ୟା ଯୋଉ ଯିବ କେତେ ଟଙ୍କା ପଡ଼ିବ ଏବଂ କେତେ ଦିନ ରହିବ ଅଯୋଧ୍ୟାରେ, ପୁନର୍ବାର ବ୍ୟାକ୍ କରିବ?
ଜୟ ଜଗନ୍ନାଥ। ଅଯୋଧ୍ୟା ଯିବା ପାଇଁ ଆପଣଙ୍କର ଗାଡ଼ି 24 ଘଣ୍ଟା ଲାଗୁଛି। ଆଜି ବାହାରିଲେ କାଲି ପହଞ୍ଚିଯିବ। ଆଉ ଆପଣଙ୍କର ଯେମିତି ସାର୍ କହିଲେ କି ଆପଣଙ୍କର ପର କିଲୋମିଟର ହିସାବରେ 2 ଟଙ୍କା ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଟଙ୍କାଟେ, ଯେହେତୁ 50% ଡିସକାଉଣ୍ଟ ରହୁଛି। ଏଇ ସୁଯୋଗଟି ଆମର ରାଜ୍ୟ ସରକାର କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଆଜି କେତେ ଏଠି ସିଟ୍ ବୁକିଂ କରାଯାଇଛି ଅଯୋଧ୍ୟା ପାଇଁ, ଉଜ୍ଜୈନ ପାଇଁ ଏବଂ ତିରୁପତି ପାଇଁ?
ପୁରୀରୁ ତ ବର୍ତ୍ତମାନର ସିଟ୍ ବୁକିଂ ଅଛି ଆପଣଙ୍କର 15ରୁ 20 ବୁକିଂ ଅଛି, ଆଉ ବାକି ଯାହା ଭୁବନେଶ୍ୱରରୁ ଅଛି ଆପଣଙ୍କର।
ଆପଣ ଶୁଣୁଥିଲେ ଯେ ଆଉ କିଛି କ୍ଷଣର ପରେ ଅଯୋଧ୍ୟା ଏବଂ ତା ସହିତ ଉଜ୍ଜୟିନୀ ଏବଂ ତିରୁପତି ଏ ତିନୋଟି ବସ୍ ଯିବ। ତେଣୁ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ ଦେଖେଇବା ଯେ ବସ୍ରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଏବଂ କିଭଳି ଭାବେ ଯାତ୍ରା କରିବେ ଏବଂ ସମସ୍ତ ଯାତ୍ରୀମାନେ। ଏବଂ ଇଏ ହେଉଛି, ତେଣୁ ଇଏ ହେଉଛି ପୁରା ଦେଖିପାରୁଥିବେ ତିରୁପତି ଯା ବସ୍ ଏବେ ଆରମ୍ଭ ହେଲା। ୟା ପରେ ତିରୁପତି ପରେ ଆରମ୍ଭ ହେବ ଉଜ୍ଜୟିନୀ ବସ୍ଟି ଶୁଭାରମ୍ଭ ହେବ, ସିଏ ମଧ୍ୟ ତାର ଯାତ୍ରା ଆରମ୍ଭ କରିବ ଏବଂ ଶେଷରେ ଅଯୋଧ୍ୟା ବସ୍ଟି ମଧ୍ୟ ଯାତ୍ରା ଆରମ୍ଭ କରିବ। ବଡ଼ କଥା ହେଉଛି ଗୋଟେ ଦିନ ଦେଢ଼ ଦିନ ପରେ ଯେତେବେଳେ ସେ ବ୍ୟାକ୍ କରିବ ବସ୍ଟି, ଯେଉଁ ଯାତ୍ରୀମାନେ ଯାଇଥିବେ ସେମାନେ ମଧ୍ୟ ସେଇ ବସ୍ରେ ମଧ୍ୟ ବ୍ୟାକ୍ କରିପାରିବେ। ଏ ସମସ୍ତ ସୁବିଧା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.